ବାତ୍ୟା ଜୱାଦର ପ୍ରଭାବ ଓଡ଼ିଶାରେ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ବେଳେ ଆଜିଠାରୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। ଚାଷୀଙ୍କୁ ନେଇ ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କର ସତ। ଅନ୍ନଦାତାଙ୍କ ଆୟ ତାଲିକାରେ ତଳଆଡ଼ୁ ଦ୍ୱିତୀୟରେ ଓଡ଼ିଶା। ସମ୍ବାଦପତ୍ର ବିତରକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ସରକାର ଯୋଗାଇବେ ସାମାଜିକ ସୁରକ୍ଷା। ରାଜ୍ୟରେ ଜାନୁଆରୀ 5 ତାରିଖକୁ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ସୋରରେ ଆତଙ୍କ ଖେଳାଉଛି ଅଜଣା ଜନ୍ତୁ। 10 ଆହତ ଓ 4 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଭାରତରେ ନାହିଁ ଓମିକ୍ରନ୍ ଭୟ, ଏଯାଏଁ ମିଳିନାହିଁ ନୂଆ ଭ୍ୟାରିଏଣ୍ଟ ତଥ୍ୟ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ବି ଶ୍ୱଶୁର ଘର ସାମ୍ନାରେ ଅଡ଼ି ବସିଛନ୍ତି ତପସ୍ୱିନୀ। ନବମ ଦିନରେ ପହଞ୍ଚିଲାଣି ନବବଧୂର ଧାରଣା। ପୋଲିସ କର୍ମଚାରୀଙ୍କ ପାଇଁ 504 ସରକାରୀ ଗୃହର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଳମାଳ ଯୋଜନା, ହେଲେ ଚାଷୀଙ୍କର ବଢ଼ୁନି ଆୟ। କାଳିଆ ବଳିଆ ନାଁକୁ ମାତ୍ର। ଗଜପତିରେ 200 କୋଟି ଟଙ୍କାର ଖାଦ୍ୟ ପ୍ରକ୍ରିୟାକରଣର ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିଲା ଡିସେମ୍ବର ମାସ ପାଇଁ ନୂଆ କୋଭିଡ୍ ଗାଇଡଲାଇନ୍। ସଂକ୍ରମଣ ବୃଦ୍ଧି ଆଶଙ୍କା। ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ବିଦେଶ ଫେରନ୍ତାଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ନେଗେଟିଭ୍ ହେଲେ ବି 7 ଦିନ ଆଇସୋଲେସନରେ, ଡିଏମ୍ଇଟି। ୟୁପିଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ପରୀକ୍ଷା ନିୟାମକ ସଚିବ ସସ୍ପେଣ୍ଡ। ଗୋପନୀୟତାର ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ। ଓମିକ୍ରନ୍ ଆଣିବ ଥାର୍ଡ ୱେଭ୍, ବିପଦ ଆଣିପାରନ୍ତି ବିଦେଶୀ ଫେରନ୍ତା। ହର ଘର ଦସ୍ତକ। ଜାନୁଆରୀ ସୁଦ୍ଧା ଦେଶରେ 100% ଟିକାକରଣ ଲକ୍ଷ୍ୟ। ପୂର୍ବାନୁମାନ ମୁତାବକ ସୁଧୁରିଲା ଦେଶର ଅର୍ଥବ୍ୟବସ୍ଥା। ଦ୍ୱିତୀୟ ତ୍ରୈମାସିକରେ ଜିଡିପି ରେଟ୍ 8.4% ବୃଦ୍ଧି। ଚାଷୀଙ୍କ ଆୟରେ ଶେଷ ସ୍ଥାନରେ ଓଡ଼ିଶା। ଲୋକସଭାରେ କଂଗ୍ରେସ ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଲେ କୃଷିମନ୍ତ୍ରୀ। 557 ମହିଳାଙ୍କୁ ମିଳିଲା ଭାରତୀୟ ସେନାରେ ସ୍ଥାନ। ବିଶ୍ୱରେ ସର୍ବବୃହତ୍ ଟେକ୍ କମ୍ପାନୀ ଦାୟିତ୍ୱରେ 10 ଜଣ ଭାରତୀୟ। ପୁଣି ରୋହିତଙ୍କୁ ଭରସିଲା ମୁମ୍ବାଇ। ହିଟମ୍ୟାନଙ୍କ ସମେତ ଚାରି ଖେଳାଳିଙ୍କୁ ରିଟେନ୍ ରଖିଲା ମୁମ୍ବାଇ ଇଣ୍ଡିଆନ୍ସ।